ଫ୍ରାଇଡେ ରିଲିଜ୍ ହେଇଯାଇଛି ତୁ ମୋର ଓକେ। ଆଜି ମୁଁ ଗୋଟେ ସ୍ପେଶାଲ୍ ସ୍କ୍ରିନିଂ କରିଛି ଅର୍ଫାନ୍ ପିଲାଙ୍କ ପାଇଁ। ଦୀପାବଳିର ତାଙ୍କୁ ଭେଟି ଦେଇଛି। ସୋ ମୋର ଆଶା କି ସେମାନଙ୍କୁ ବହୁତ ଭଲ ଲାଗିବ ଆଉ ଖୁସି ହେବେ ଫିଲ୍ମ ଦେଖିକି। ଆଣ୍ଡ ମୁଁ ଏତିକି କହିବି କି ଆମ ଇଣ୍ଡଷ୍ଟ୍ରି ପୁଣି ଆଉ ଥରେ ବ୍ୟାକ୍ ଆଣ୍ଡ ଯେମିତି ଆଗରୁ ଚାଲୁଥିଲା, କାହିଁକି 3 ବର୍ଷ ହେଲାଣି ଯେଉଁ ଜିନିଷଟି ବନ୍ଦ ଥିଲା, ଆମେ ତାକୁ କେବେ ବି ଭାବିବାନି କି 6 ମାସ ଭିତରେ ସାଙ୍ଗେ ସାଙ୍ଗେ ବୁମ୍ ହେଇଯିବ। ସୋ ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମକୁ ଦେଖିବେ ଆଣ୍ଡ ଫିଲ୍ମ ସହିତ ଆଶୀର୍ବାଦ ଦେବେ।
ତୁ ମୋର ଓକେ ଏତେ ଦିନର ଅପେକ୍ଷା ପରେ ଫାଇନାଲି ରିଲିଜ୍ ହେଇଛି। ତ ଡେଫିନେଟଲି ସବୁ ଭଲ ପାଇବା, ଅଲରେଡ଼ି ପ୍ରିମିୟର ଯେହେତୁ ହେଇସାରିଲାଣି, ସମସ୍ତଙ୍କର ଭଲ ପାଇବା ମିଳି ଚାଲିଛି, ତ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ଆଣ୍ଡ ଆଜି ଆକ୍ଚୁଆଲି ମୁଁ ବହୁତ ବେଶୀ ଏକ୍ସାଇଟେଡ଼ because ଆଜି ଆମର ସ୍ପେଶାଲ୍ ସ୍କ୍ରିନିଂ ଅଛି, ଯେଉଁଥିରେ ସବୁ ଆର୍ଟିଷ୍ଟ ମାନେ, ଆମର ସବୁ ସେଲିବ୍ରିଟିଜ୍ ମାନେ, ଟେକ୍ନିସିଆନ୍ସ ମାନେ, ଡିରେକ୍ଟର୍ସ ମାନେ, ଆମ ଫ୍ରାଟର୍ନିଟିରେ ଯେତେ ଜଣ ସପୋର୍ଟର୍ସ ଅଛନ୍ତି ଆମର, ସମସ୍ତେ ତ ଆସିଛନ୍ତି ଆମକୁ ସପୋର୍ଟ କରିବା ପାଇଁ, ଆମ ଫିଲ୍ମକୁ ସପୋର୍ଟ କରିବା ପାଇଁ। ତା ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି ବହୁତ କୁନି କୁନି ଛୁଆମାନେ, ଯେଉଁମାନେ ଆକ୍ଚୁଆଲି ମୁଁ ତାଙ୍କୁ ଅର୍ଫାନ୍ କିଡ୍ସ କହିଦେବି। ସେମାନେ ହେଉଛନ୍ତି God's child, they are blessings for all of us. ତ ସେଇମାନଙ୍କୁ ନେଇକି, ସେଇମାନଙ୍କ ସାଙ୍ଗରେ ଆମେ ଫିଲ୍ମଟି ଦେଖିବୁ, ତ ତାର ଏକ୍ସପିରିଏନ୍ସ ନିହାତି ଭାବେ ବହୁତ ନିଆରା ହେବ, I think. ତ I am very excited for that experience.